ସୀତାରାମ। MC Montu YouTube channel ତରଫରୁ ଆମେ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଲୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଠି ଆମେ ପହଞ୍ଚିଲୁ। ଏ ଡ୍ୟାମ୍ଟା ନାଁ କ'ଣ? ବାଲଡିଆ।
ବାଲଡିଆ।
ବାଲଡିଆ। ଏ ଜାଗାଟା ଯୋଉ ଏ ଭାଇମାନେ କହିବା କଥା, ଏ ପାଖର ବାସିନ୍ଦା, ଯେ ବର୍ଷା ଦିନେ ଯେ ଜାଗାଟା ଟିକେ ବହୁତ ସୁନ୍ଦର ଲାଗେ।
ପାଣି ଅଧିକା, ବର୍ଷା ଜୋର, ସେଥିପାଇଁ ପାଣିଟା ଅଧିକା ଆଇଲେ ଏଠି ପାଣିଟା ଡେଇଁବ।
ଏ ପାଣିଟା ଜୋର ସ୍ପିଡରେ ଆସେ ଆଉ ମାନେ ଚାରିପଟ ପାହାଡ଼ ମଝିରେ ଡ୍ୟାମଟା ହେଇଛି, ମାନେ ଚାଷୀ ଲୋକଙ୍କ ପାଇଁ ପାଣିଟା ଅଟକେଇବା ପାଇଁ। ଆଉ ଠିକ ଅଛି, ଲୋକମାନେ ବି ଏ ଜାଗାରେ ବି ବହୁତ ସୁନ୍ଦର ଉପଭୋଗ କରୁଛନ୍ତି ଜାଗାରେ ଆସି। ଭାଇ ବି ଆମର ବଡ଼ ଭାଇ 2 ଜଣ ଆସିଥିଲେ, କାଲକାଟାରୁ ଆସୁଛନ୍ତି। ସେ ବହୁତ ଖୁସି ହେଲେ, କହିଲେ ଆପଣଙ୍କର ଚ୍ୟାନେଲ ନା? ମୁଁ କହିଲି MC Montu. କହିଲେ ଠିକ ଅଛି, ଆମେ ଦେଖୁଗା। ତାପରେ ବହୁତ ଭଲ ଜାଗା। ତାପରେ ତମେ ଏ ଜାଗାରେ ଯୋଉ ଆଜି ଆସିଥିଲ, କେମିତି ଲାଗିଲା ଏ ଜାଗାଟା କୁହନ୍ତୁ ଟିକେ।
ବହୁତ ବଢିଆ ଲାଗିଲା, ବହୁତ ଟାଇମ୍ ଲାଗିଲା। କାଲିଠାରୁ ରାତି ଅନିଦ୍ରା ହେଇ ବୁଲୁଛୁ। ବହୁତ ଟାଇମ୍ ଲାଗିଲା, ବହୁତ ଦେହଟା ବି ବହୁତ ବ୍ୟସ୍ତ ଲାଗୁଛି।
ତମେ ତ ରେଷ୍ଟ ନେବା। ଆମର ବଡ଼ ଭାଇ ବହୁତ ଖୁସି ଲାଗିଲା। ଆମ ତାଙ୍କ ଘର ହଉଛି କୋଉ ଜାଗା? ନଡ଼ିଆ ବୋରେଇ। ସେ ଆମର ଏଠି ଅଛନ୍ତି, ଫାୟାରମ୍ୟାନ ଅଫିସର ଅଛନ୍ତି। ସିଏ ଆମକୁ ଦେଖି ବହୁତ ଖୁସି ହେଲେ, ଯେହେତୁ କେନ୍ଦ୍ରାପଡ଼ା ବାସୀ ଆମେ, ଯେ ବହୁତ ଖୁସି ହେଲେ, ଆମ ପାଇଁ ବହୁତ ସୁବିଧା କରୁଛନ୍ତି। ଆମେ ଯିବା, ସେ ଜାଗାକୁ ଯିବା, ତାଙ୍କ ସହିତ କଥା ହେବା। ଚାଲନ୍ତୁ ଆଗକୁ ଯିବା ନା କଣ? ଆସନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଳପତକ ବାଲଡିଆ। ବାଲଡିଆ ଦେଖିପାରୁଥିବେ। ଏଇ ଜାଗା ଆପଣଙ୍କୁ ବହୁତ ସୁନ୍ଦର ପରିବେଶ। ଏ ଜାଗା ପିକନିକ୍ ସ୍ପଟ୍ ମାନ୍ୟତା ଦିଆଯାଇଛି। ଚାଲନ୍ତୁ ଯିବା ଆଗକୁ, ଏମିତି ନୂଆ ନୂଆ ଜାଗା ଦେଖିବା, ଚାଲନ୍ତୁ।
ଗାଡ଼ି ସେଠି କରିବା ହେଲା।
ଭାଇ, ସବୁ କ'ଣ ଚାଲିଛି? ଏ କ'ଣ ସବୁ ଇଏ ସବୁ ସନ୍ଧ୍ୟା ମାନେ ଭେଦା ମଟର ନା କ'ଣ? ଏ ସବୁ କାଠର।
ଶୁଣ ଭାଇ, ଆପଣ ଆଇବେ ଟି?
ହଁ।
ଶୁଣ, ଯାଇକି ଜଗନ୍ନାଥ ମନ୍ଦିର ବେଳାବେଳି ପଳେଇ କାହିଁକିନା କଟିଂ ଫଟିଂ ଅଛି ନା, ସମୟ ଲାଗିବ।
ହଁ, ହଁ, ହଁ। ତମେ ଅଛ ତ?
ହଁ, ମୁଁ ଅଛି।
ଆମର ଭାଇ, ଆମର ସେ ଫାୟାର ଅଫିସର ଆମର ଭାଇ ଅଛନ୍ତି, ସର୍ଭିସ କରୁଛନ୍ତି। ଆମ ପାଇଁ ବହୁତ ଖୁସି, ମାନେ ଆମେ ଆସିବୁ ବୋଲି ସେ ବହୁତ କହିଲାନି। ବାସ୍, ଚାଲନ୍ତୁ ଭିତରକୁ ଯିବା, ବହୁତ ସୁନ୍ଦର ଦୃଶ୍ୟ ଦେଖିବା। ଏଠି ସମସ୍ତେ ତାଙ୍କର ନିଜ ନିଜର ଛୋଟ ଛୋଟ ବିଜନେସ୍ କରୁଛନ୍ତି।
ମୋର ଠିଆ ବାଟେ କିନା, ମୁଁ ସେଠି କଥା କହୁଛି।
କୋଉଠି? ସେଠି କିଛି ହବନି।
ମୋଡ଼ିଦେବ।
ହୋଲଟା ଏତିକି ହୋଲଟା।
ନାଇଁ, ସେ କହିବା କଥା ବର୍ଷା ଦିନେ ଏ ଜାଗାଟା ଟିକେ ସୁନ୍ଦର ଲାଗେ।
ସୁନ୍ଦର ଲାଗିବ, ଏଇ ଯୋଉ ପାହାଚ ହେଇନି?
ବାସ୍ ବାସ୍ ବାସ୍।
ଏଇ ଯୋଉ ପାଣି ଝରୁଛି।
ହଁ, ପାହାଚରେ ମାନେ ସ୍ଲୋପ ବାଇ ପାଣିଟା ଆସିବ ଆଉ ସ୍ଲୋପ ଅନୁସାରେ ଓଭରଫ୍ଲୋ କରି ଆସିବ। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି।
ଦେଖିଲୁ ଭିଡିଓ ଯୋଉ।
ହଁ, ସନ୍ଧ୍ୟା ହେଇଗଲାଣି। କ'ଣ କହିବ ସାଙ୍ଗମାନେ କୁହନ୍ତୁ, କିଛି କୁହନ୍ତୁ। ଏଇ ଯୋଉ ବାଲଡିଆ ଆସିକି ଡ୍ୟାମ୍ ପାଖକୁ ଆସି ଆପଣମାନେ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ। ବୁଟୁ ବାବୁ, ଆପଣ ଟିକେ କୁହନ୍ତୁ।
ବାଲଡିଆର ଆକ୍ଚୁଆଲି ଏ ଡ୍ୟାମ୍ର ଦେଖିବାର ସମୟ ହେଉଛି ବର୍ଷା ଦିନ।
ବର୍ଷା ଦିନେ, ବାସ୍।
ଆମେ ଯଦି ବର୍ଷା ଦିନ ଆସେ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ଅଲଗା ପ୍ରକାର।
ଠିକ ଅଛି।
ବର୍ତ୍ତମାନ ଯଦିଓ ପାଣି ଏତେ ନାହିଁ, କିନ୍ତୁ ସୌନ୍ଦର୍ଯ୍ୟ କମ୍ ନାହିଁ।
ମାନେ କଥାରେ ଅଛି ମାନେ ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦୃଶ୍ୟରେ ନୂଆ ଦିଶୁଥାଏ। ମାନେ ଜାଗା ବହୁତ ସୁନ୍ଦର।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ପିଲାମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀରାମ।